ଦେଖନ୍ତୁ, ଆମର ଏ ପ୍ରସ୍ତୁତ ହେଇଛି ପୋହଳା ମାଛର ତରକାରୀ। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ପୋହଳା ମାଛ, ଗୋଟା ପୋହଳା ମାଛକୁ ଆମେ ତରକାରୀ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମାଛକୁ ଧୋଇକି ନେଇ ଆସିଛି। ଏଠି ମୁଁ ତରକାରୀ ବନେଇବା ପାଇଁ ମୁଁ ଏଠି ମସଲା ରଖିଦେଇଛି। ଦେଖନ୍ତୁ, ଗୋଟେ ଚାମଚ ଧଳା ସୋରିଷ ନେଇଛି, କିଛି ଜିରା, ରସୁଣ କୋଲା କିଛି ଏବଂ ଦୁଇଟି ଶୁଖିଲା ଲଙ୍କା ଏବଂ ଦୁଇଟି କଞ୍ଚା ଲଙ୍କା। ଏଠି ନେଇଛି କିଛି ପିଆଜକୁ କାଟିକି ରଖିଦେଇଛି। ତ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ପୋହଳା ମାଛ ତରକାରୀ। ପ୍ରଥମେ ମାଛକୁ ଭାଜିଦେବା, ଚାଲନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ଗ୍ୟାସ୍ ଆମେ ଅନ୍ କରିଦେବା। ତ ଲୁଣ ହଳଦୀ ବହୁତ ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଆମେ ମାଛକୁ ଭାଜିଦେବା। ଏଇଟା ଏଇ ଦୁଇଟା ଖାଇବ, ଦୁଇଟା ଲଙ୍କାର ଏଇ ପିସଟା, ସେ ଭଜା ପିସ୍ ଖାଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏବେ ମାଛ ଭଜା ହେଇଗଲାଣି। ପୁରା ନାଲି ନାଲି ହେଇକି ଭଜା ହେଇଯାଇଛି। ଏବେ ଆମେ ମାଛ ଭଜାକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ପିଆଜକୁ ପ୍ରଥମେ ଭାଜିଦେବା। ଏଇଠି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପିଆଜ ନାଲି ହେଇଯାଇଛି। ଆକୁ ଆମେ ଏବେ ଟିକେ ଏମିତି ସାଇଡ଼୍ କରିଦେବା। ଏଥିରେ କିଛି ଲଙ୍କା ଗୁଣ୍ଡ ଏବଂ ଟିକେ ହଳଦୀ ଗୁଣ୍ଡ, ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା ତା ଦେହରେ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତରକାରୀରେ ଯେତିକି ଲୁଣ ଦେବା, ଏକାଳେ ପକାଇଦେବା। ତ ଦେଖନ୍ତୁ, ମସଲା ଏବେ ଆମର ପୁରା ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା ତା ଦେହରେ। ଦେଖନ୍ତୁ, ମୁଁ ଗୋଟେ ଆମ୍ବୁଲ ଦେଇଦେବି ତା ଦେହରେ। ଏବେ ଆମେ 2 ମିନିଟ୍ ପାଇଁ, 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା, ଟିକେ ଫୁଟି ଆସିବା ପାଇଁ। ଝୋଳ ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ମାଛକୁ ପକାଇଦେବା। ପାଣି କେତେ ମରିଗଲାଣି ଦେଖନ୍ତୁ, ପୁରା ବହଳ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଆମେ ଧନିଆ ପତ୍ର ଟିକେ ଦେଇକି ଏବେ ଗାର୍ନିସ୍ କରିଦେବା। ଦେଖନ୍ତୁ, ଆମର ଏ ପ୍ରସ୍ତୁତ ହେଇଛି ପୋହଳା ମାଛର ତରକାରୀ। ତ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ କେଉଁ ଭଳିଆ ଭିଡ଼ିଓ ନେଇକି ଆସିଲେ ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।